ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମଙ୍ଗଳଙ୍କର ଟ୍ରାନଜିଟ୍ ହେଉଛି, ମଙ୍ଗଳ ଆସୁଛନ୍ତି ତାଙ୍କ ନିଜ ଗୃହକୁ, ଯେଉଁ ଡେବିଲିଟେଡ଼ ହେଉଛନ୍ତି କର୍କଟରେ। କର୍କଟ ଘର ହେଉଛି ଆମର ଫୋର୍ଥ ହାଉସ୍ ସମସ୍ତଙ୍କର। ଏଇଟା ହେଉଛି ଆମର ଖାଇବା ପିଇବା ଘର, ମାଆଙ୍କ ଘର, ଆମର କେଉଁ ଏନଭାରମେଣ୍ଟରେ ରହୁଛେ, ଏଇସବୁ ଘର। ଏଇ ଘରରେ ସମସ୍ତଙ୍କ ଲାଇଫ୍ର କିଛି କିଛି ନା ପ୍ରୋବ୍ଲେମ୍ ହେବ। ଖାଇବା ଠିକ୍ ସମୟରେ ନ ଖାଇପାରନ୍ତି, କାହାର ଖାଦ୍ୟ ଜଳିଯିବ, କାହାର ଖାଦ୍ୟ ନଷ୍ଟ ହେଇଯିବ, କିଛି ଭାଙ୍ଗିଯିବ ସବୁ କାଚ। ଏ ଘର ହେଉଛି ସବୁ କାଚ, ମାଟି, ଏସବୁ। ପାଣିର ପ୍ରୋବ୍ଲେମ୍ ଏବେ କିଛି ହେବ। ବେସିକାଲି କିଚେନରେ ଏବେ ସମସ୍ତଙ୍କର ଟିକେ କିଛି ପ୍ରୋବ୍ଲେମ୍ ହେବ, ଯାହାକୁ ଆପଣ କେୟାର ନେବେ, ବହୁତ କେୟାର ନେବାକୁ ପଡ଼ିବ, ଏକ୍ସଟ୍ରା କେୟାର। ଯେଉଁଥିରେ କେୟାରଲେସ୍ ହେଉଥିଲେ ଏକ୍ସଟ୍ରା କେୟାର ନେବେ। ମଙ୍ଗଳ ହେଉଛନ୍ତି ଆମର ଯେତେ ସବୁ IT sector, IT ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନଙ୍କର ମଙ୍ଗଳ ନିଶ୍ଚୟ ପ୍ଲାନେଟ୍ ତାଙ୍କର ଜାତକରେ ବହୁତ ଭଲରେ ଥାଆନ୍ତି। ଯଦି ବି ଏବେ ଏଇକ୍ଷଣି କିଛି ଡିଷ୍ଟର୍ବ ହେବ ମଙ୍ଗଳଙ୍କର ଏଇ ଟ୍ରାନଜିଟ୍ରେ, କେଉଁମାନଙ୍କୁ ଜବ୍ର ପ୍ରୋବ୍ଲେମ୍ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନ ସବୁ ଖରାପ ହେଇଯାଇପାରେ, ଲ୍ୟାପଟପ୍, କମ୍ପ୍ୟୁଟର ଇଏ ସବୁ ଖରାପ ହେଇଯାଇପାରେ। ଜବ୍ର ଯଦି କିଛି ପ୍ରୋବ୍ଲେମ୍ ହେବ, ରାଗ ଚିଡ଼ା ଆସିବ ବହୁତ ବହୁତ। ଏବେ କିଛି ବ୍ୟକ୍ତି ଭାୟୋଲେଣ୍ଟ ହେଇଯାଆନ୍ତି ଆଉ କିମ୍ବା ରାଗ ଚିଡ଼ା ଆସିବ। ଏଇସବୁର ସବୁବେଳେ ରହିବନି। ମଙ୍ଗଳ ଟ୍ରାନଜିଟ୍ ଓଭର ହେଲା ପରେ ଇଏ ସବୁ ଓଭର ହେଇଯିବ, କିନ୍ତୁ ଆପଣଙ୍କୁ କିଛି ପେସେନ୍ସ ରଖିବାକୁ ପଡ଼ିବ। ଅବଶ୍ୟ ଏବେ ପୁନର୍ବସୁରେ ଅଛନ୍ତି, ପୁନର୍ବସୁରେ ହେଲେ ଟିକେ ମ୍ୟାନେଜେବୁଲ୍ ଅଛି। ପୁନର୍ବସୁ ନକ୍ଷତ୍ରର ଅଧିପତି ପ୍ରଭୁ ଶ୍ରୀରାମ। ଆପଣ ଏଖିଣି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଇ ରାମ ମନ୍ତ୍ର ଜପ କରିପାରିବେ। ହନୁମାନ ଚାଳିଶା, ଓଁ ଗଣପତି ନମ, ତା ସହିତ ମଙ୍ଗଳଙ୍କର ସ୍ତୋତ୍ର, ଏସବୁ ଶୁଣନ୍ତୁ। କିନ୍ତୁ ଯେତେବେଳେ ପୁଷ୍ୟା ନକ୍ଷତ୍ରକୁ ଆସିଯିବେ ମଙ୍ଗଳ, ସେତେବେଳେ କିଛି ପୋଡ଼ିଯିବା, ନଷ୍ଟ ହେବା ଏହାର ପସିବିଲିଟି ବହୁତ ବଢ଼ିଯିବ। ନିଆଁ ଲାଗିଯିବା, କୌଣସି ଇଲେକ୍ଟ୍ରିରେ ଘରେ ଏଇସବୁ ପୋଡ଼ି ଜଳିଯିବା, ଏହାର ପସିବିଲିଟି ବହୁତ ଅଛି। ଏଇ ସମୟରେ ଆପଣ କ'ଣ କରିବେ? ହନୁମାନ ଭଗବାନଙ୍କୁ, ଶନି ଭଗବାନଙ୍କୁ ତେଲାଭିଷେକ କରିବେ। ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, କିନ୍ତୁ ଶନି ଭଗବାନଙ୍କୁ ମଙ୍ଗଳବାର, ଶନିବାର ତେଲର ଅଭିଷେକ କରିବେ ଆପଣ। ମଙ୍ଗଳ ଗ୍ରହ ଯେତେବେଳେ ଅଶ୍ଳେଷା ନକ୍ଷତ୍ରକୁ ଆସିବେ, ସେତେବେଳେ ସବୁ କିଛି ଫୁଡ଼୍ ପଏଜନିଂ ହେଇପାରେ, କିଏ ପଏଜନ୍ ଖାଇଯାଇପାରନ୍ତି, ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେବ, ସବୁ ସୁଇସାଇଡ଼ିଆଲ ଥଟ୍ ସବୁ ଆସିବ। ମଙ୍ଗଳଙ୍କର ଏଇଟା ବି ଭଲ ପ୍ଲେସ୍ ନୁହେଁ। ଏଇସବୁ ଯେଉଁଗୁଡ଼ାକ ହେଉଛି, ଏଇଟା ଗୋଟେ କିଛି କ୍ଷଣ ସମୟ ପାଇଁକି ହେଉଛି, ଏଇଟା ଲଙ୍ଗ୍ ଟର୍ମ ରହିବନି ଏଇ ପ୍ରୋବ୍ଲେମ୍। ଆପଣ ଯଦି ଯେଉଁ ପ୍ରୋବ୍ଲେମରେ ଫସିଛନ୍ତି, ଏଇସବୁ ଇଚ୍ଛା ହେଉଛି, କିଛି ନଷ୍ଟ ହେଇଯାଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ସମସ୍ତଙ୍କୁ ତ ହେବ ନାହିଁ, ଯାହାକୁ ବି ହେଉଛି କିଛି ଭାବନ୍ତୁ ଯେ କିଛି ପେନାଲ୍ଟି ଦେଉଛନ୍ତି, କୌଣସି ଜନ୍ମର କର୍ମର ଫଳ ଚୁକଉଛନ୍ତି। ହେଲେ ବି ଟିକେ ଆପଣ ପ୍ରିକସନ୍ ନେଲେ ବି ବହୁତ ଭଲ ରହିବ। ସେଥିପାଇଁକି ସବୁ ରାଶି ହିସାବରେ ଆପଣଙ୍କର ଦେଖିବେ, ଲଗ୍ନ ହିସାବରେ ଦେଖିବେ, କର୍କଟ ଘର ଯେଉଁ ଘର ନମ୍ବର ଆସୁଛି ସେଇ ନମ୍ବର ଅନୁସାରେ ଆପଣଙ୍କୁ କିଛି ନୀଚ ଫଳ ପ୍ରାପ୍ତି ହେବ। ତା ସହିତ ରାଶି ହିସାବରେ ମଧ୍ୟ ବହୁତ ପ୍ରଭାବ ବି ପକାଇଥାଏ। ଯେଉଁମାନଙ୍କର ଏବେ ହଠାତ୍ କିଛି ଯଦି ପ୍ରୋବ୍ଲେମ୍ ହେଉଛି, କେଉଁ ରିଲେଟେଡ଼୍ କାମ କରିବାକୁ ଇଚ୍ଛା ହେଉନି, ମଙ୍ଗଳ ହେଉଛନ୍ତି ଏନର୍ଜି, ଆପଣ ଏନର୍ଜି ଲୋ ଲେବୁଲ୍ ହେଇଯାଉଛି, ବ୍ଲଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ଯଦି ବାହାରିଛି, BP ବାହାରିଯିବ କିମ୍ବା ବ୍ଲଡ଼ ପ୍ରେସର ସବୁ ଲୋ ହାଇ ଏଇସବୁର କିଛି ପସିବିଲିଟି ଅଛି। ଇଲେକ୍ଟ୍ରୋନିକ୍ ସାମାନ ଏଇସବୁ, ଯେଉଁମାନେ ସବୁ ବଡ଼ି ବିଲ୍ଡିଂ କାମ କରୁଛନ୍ତି କିମ୍ବା ଜିମ୍ ଏକ୍ସରସାଇଜ୍, ଏଗୁଡ଼ାକ ଟିକେ ଇଚ୍ଛା ହେବନି। ଆପଣ କିନ୍ତୁ କଣ୍ଟିନ୍ୟୁ କରନ୍ତୁ, ବାଇ ହାବିଟ୍ କରିଦିଅନ୍ତୁ। କିଛି ଏଇ ସମୟରେ କିଛି ବନ୍ଦ କରନ୍ତୁନି, ବଡ଼ ଡିସିସନ୍ ନିଅନ୍ତୁନି। ଘର ଗାଡ଼ି କିଣାକିଣି କରିବା ଟିକେ ଭଲ ନୁହେଁ ଏଇ ସମୟରେ। ଆପଣ ଆକ୍ସିଡେଣ୍ଟ ହେବା, ବାଡ଼େଇ ହେଇଯିବା, ଲୋ ଏନର୍ଜି ଫିଲ୍ କରିବା, ଏସବୁ ହେବାର ପସିବିଲିଟି ବହୁତ ଅଛି। ମାଆଙ୍କରକୁ ନେଇକି ମାଆଙ୍କୁ ହେଲ୍ପ କରନ୍ତୁ, ରୋଷେଇ କିଚେନ୍ ଆପଣ ସଫା ରଖନ୍ତୁ। ମଙ୍ଗଳ ମିନ୍ସ ହେଉଛି, ମଙ୍ଗଳ ହେଉଛନ୍ତି ମାର୍ସ, ଯିଏକି ସୋଲଜର ହେଉଛନ୍ତି ବା ଆଡ଼ମିରାଲ ଜେନେରାଲ ହେଉଛନ୍ତି ଦେବତାମାନଙ୍କର। ତେଣୁ ସିଏ ତାଙ୍କୁ କିଛି ପନିସମେଣ୍ଟ ମିଳିଛି। ପନିସମେଣ୍ଟ ସମସ୍ତଙ୍କୁ ମିଳେ। ବେଳେବେଳେ ଡିଫେନ୍ସରେ ଯେଉଁମାନେ ସବୁ ବଡ଼ ବଡ଼ ପୋଷ୍ଟରେ ଥାଆନ୍ତି, ସେମାନଙ୍କୁ ବି ଭୁଲ କଲେ ସେମାନଙ୍କୁ ବି ଦଣ୍ଡ ମିଳେ। ବହୁତ ଦଣ୍ଡ ସମସ୍ତଙ୍କ ପାଇଁ ଥାଏ। ଯେମିତି ଏଇ ପୋଜିସନଟା ହେଉଛି ଗୋଟେ ବଡ଼ ବ୍ରିଗେଡ଼ିୟରଙ୍କୁ ଦିଆହେଇଛି କିଚେନରେ ରହିକି ସଫା କରିବା, ରୋଷେଇ କରିବା, ଯେଉଁଟା ହେଉଛି ତାର ଆଦୌ କାମ ନୁହେଁ। କିନ୍ତୁ ଲାଇଫରେ ଗୋଟେ ଲୋକ ସବୁ କାମ ଜାଣିବା ଦରକାର। ଯେଉଁଟା ବେସିକାଲି ଜିନିଷ ଖାଦ୍ୟ ରିଲେଟେଡ଼, ରୋଷେଇ କରିବା ବହୁତ ପବିତ୍ର କାମ। ଏଇ କଥାକୁ ଯଦି କହିବେ ଯେ ତାଙ୍କ ପାଇଁ ତ ସବୁବେଳେ ଲୋକ ଥାଆନ୍ତି କରିଦେବା ପାଇଁକି, କିନ୍ତୁ ଏ ବିଷୟରେ ଜାଣିବା ଦରକାର। ବେଳେବେଳେ କର୍ମଚାରୀ ଅଲଗା ଲୋକମାନେ ଖରାପ ରାନ୍ଧନ୍ତି, ଆଡ଼ୁ ସାଡ଼ୁ କରିଦିଅନ୍ତି। କ'ଣ କରୁଛନ୍ତି ଧରିବା ପାଇଁକି ବି ତ ସେ ବିଷୟରେ ନଲେଜ ଦରକାର। କେମିତି ସବୁ ଖାଇବାଟା ହେଉଛି ଆମେ ବଞ୍ଚିବା ପାଇଁ ଖାଇଥାଉ, କିନ୍ତୁ ଖାଇବା ବିଷୟରେ ଯେଉଁମାନଙ୍କର ଜ୍ଞାନ ନାହିଁ, କିଭଳି ରୋଷେଇ ହେଉଛି, କ'ଣ କରାହେଉଛି, ଏଣୁ ହେଲ୍ଥ ଖରାପ ହେବ, ସେଥିପାଇଁକି ବି ଏ ବିଷୟରେ ନଲେଜ ବହୁତ ଦରକାର। ତା ସହିତ ଏକ ଯଦି ଯେତେବେଳେ ମଙ୍ଗଳ ଆସନ୍ତି ଏଇ ଘରକୁ, ତାମାନେ ପନିସମେଣ୍ଟ ମିଳିଛି, ଯେଉଁଟାକି ଡ୍ୟୁଟିରେ ଭୁଲ କରିଥାନ୍ତି। କିଛି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଏବେ ସମସ୍ତଙ୍କୁ କିଛି ନା କିଛି ପନିସମେଣ୍ଟ ମିଳିବ। ଯେଉଁ ପନିସମେଣ୍ଟ ଏବେ ମିଳୁଛି, ସେଇ ପନିସମେଣ୍ଟଟାକୁ ଆପଣ ଅନେଷ୍ଟ ହୋଇକି ପୁରା କମ୍ପ୍ଲିଟ୍ କରନ୍ତୁ। ଦେଖିବେ ଆପଣ ପୁଣି ଯେଉଁ ପୋଜିସନ୍ ଅଛି ସେଇ ପୋଜିସନ୍ ମିଳିବ। ଯଦି ଚିଡ଼ିକି ନ କଲେ ଲୋ ଏନର୍ଜି ଫିଲ୍ କରିବ। ଶୋଇଲେ ରହିଲେ, କିଛି କଲେନି, ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କଲେନି। ଯେମିତି ଏବେ କ'ଣ ହେଇଛି, ଏବେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି, ମଙ୍ଗଳଙ୍କ ନକ୍ଷତ୍ରରେ, ମଙ୍ଗଳ ନିଚେ ହେଉଛନ୍ତି। ଏବେ ହିଲ୍ କରିବା ସମୟ। ଗୋଟେ କଣ୍ଟା ଫସିଛି, କଣ୍ଟାର ଯେତେବେଳେ ଅପରେସନ୍ ହେଉଛି ସେତେବେଳେ ଟିକେ ପୀଡ଼ା ହୁଏ, ଆନାସ୍ଥେସିଆ ଦିଆଯାଏ, ଚୁପଚାପ କିଛି ମାଲୁମ ପଡ଼େ ନା, ତାପରେ ଅପରେସନ୍ ଚାଲେ। ସେଇ ଷ୍ଟେଜ୍ ଏବେ ହେଇଛି। ମଙ୍ଗଳଙ୍କୁ ଆନାସ୍ଥେସିଆ ଯେମିତି ମିଳିଛି, ସେ ପାୱାରଲେସ୍ ହେଇଯାଇଛନ୍ତି। ତାମାନେ କିଛି ଗୋଟେ ହିଲ୍ ହେବ, କିଛି ଗୋଟେ କାମ ହେବ। ଯାହା ବି ହୁଏ ଭଲ ପାଇଁକି ହୁଏ। ସେଥିପାଇଁକି ଆପଣ ବିନା ପ୍ରତିବାଦରେ ଯେଉଁଟା ଡ୍ୟୁଟି ଆପଣଙ୍କୁ କରିବା ପାଇଁକି ଅଛି, ପୁରା କମ୍ପ୍ଲିଟ୍ କରନ୍ତୁ, ଭଲ ଭାବରେ କରନ୍ତୁ, ଶ୍ରଦ୍ଧାରେ କରନ୍ତୁ। ତାପରେ ରୋଗଟା ଭଲ ହେଇଯିବ ବା ଆପଣଙ୍କର କିଛି ହିଲ୍ ହେବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତେଣୁ ନେଚର୍ ସବୁର ବାଲାନ୍ସ କରେ ଏତେ ସୁନ୍ଦର ଭାବରେ। ପ୍ଲାନେଟଙ୍କର ଯେଉଁ ସବୁ ହେଉଛି ପୋଜିସନ୍, ଯେଉଁଠି ରହୁଛି ଉଚ୍ଚରେ ନିଚରେ, ଏହାର ମିନିଂ ବି ବହୁତ ଭଲ। ଗୋଟେ ଲୋକ ଯଦି ସବୁବେଳେ ପୁରା ହାଇ ପୋଜିସନରେ ରହିଲା, କିଛି ଆଉ ଅଲଗା ଜାଣିଲାନି, ଅଲଗା ସାଇଡ଼୍ ବି ଖରାପ ହେଇଗଲା, ଅଲଗା ସାଇଡ଼୍ ବି ତ ତାକୁ ଡେଭଲପ୍ କରିବାକୁ ଅଛି। ସେଥିପାଇଁକି ସେଥିରେ ନଲେଜ ଦରକାର। ସେଥିପାଇଁକି ତାଙ୍କୁ ଆଉ ଥରେ ପଠାଯାଏ ଯେ ଏଇ କାମ କରିବା ପାଇଁକି। ତେଣୁ ସେଥିପାଇଁକି ମଙ୍ଗଳଙ୍କୁ ପଠା ହେଇଛି ଏବେ କିଚେନରେ ରହିକି, ଯେଉଁଟା ଯେତେବେଳେ ଲଢ଼େଇ ହୁଏ, ଯିଏ ରୋଷେଇ କରିକି ବହୁତ ସୋଲଜରକୁ ଖାଇବାକୁ ଦିଏ, ଜୀବନ ରକ୍ଷା କରେ। ନ ଖାଇଲେ ତ ରୋଷେଇ ନ ଖାଇଲେ ଫାଇଟ୍ ବି କରିପାରିବେନି। ସେ କାମ ବହୁତ ପେଟ ଭରିଲେ ଯାଇକି ଜଣେ ଫାଇଟ୍ କରିପାରିବ। ଏଣୁ ଯିଏ ରୋଷେଇ କାମ କରୁଛି ସେ ବହୁତ ମହାନ କାମ କରୁଛି, ଏଇଟା ସମସ୍ତଙ୍କୁ ଜାଣିବାକୁ ଅଛି। ଆପଣମାନେ ବି ସେମିତି ଘରେ ଯେତେବେଳେ ମା ରୋଷେଇ କରୁଛନ୍ତି, ସେତେବେଳେ ଭାବନ୍ତୁ ଯେ ଏ ହେଉଛି ମା ଘର। ମା କେତେ ଆପଣଙ୍କ ପାଇଁକି ପରିଶ୍ରମ କରୁଛି, ସେ ହିସାବ ଦିଏ ନା କି ମାଗେ ନା, ଆପଣ ଜାଣିବା ଦରକାର। ତେଣୁ ଯଦି ନ କରିଛନ୍ତି, ଆପଣଙ୍କୁ ଏମିତି ପନିସମେଣ୍ଟ ମିଳିବ ଯେ କେବେ ବାଧ୍ୟ ହେବେ ରୋଷେଇ କରି ଖାଇବା ପାଇଁକି। ଜବ୍କୁ ପଳେଇଗଲେ ପଇସା କମ୍ ଅଛି, ନିଜେ ରୋଷେଇ କରି ଖାଇବେ, ନହେଲେ ବାହାର ଫାଲତୁ ଖାଦ୍ୟ ଖାଇବେ, ଦେହ ଖରାପ ହେବ। ତେଣୁ ବାଧ୍ୟ ହେବେ କରିବା ପାଇଁକି। ସେଥିରେ କେମିତି କଲେ? ସେଥିପାଇଁକି ବେଳେବେଳେ ମାଆଙ୍କୁ ହେଲ୍ପ କରନ୍ତୁ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯେତେ କର୍ମଚାରୀ ବି ଘରେ ଥାଆନ୍ତୁ, ଏଇ କାମ ସମସ୍ତଙ୍କୁ କରିବାକୁ ଅଛି। କାରଣ ଆପଣ ଏଇଟା ଖାଉଛନ୍ତି, ଯେହେତୁ ଖାଉଛନ୍ତି, ନେଚରକୁ ପେ କରିବାକୁ ଅଛି। ଯେଉଁଟା ଯେଉଁଟା ବେଶୀ ମିଳୁଛି ଲାଇଫରେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ, ଭାଇଟାଲ ୱାର୍କ ହେଉଛି ଖାଦ୍ୟ ଖାଇବା ବନେଇବା। ସେ କାର୍ଯ୍ୟ ସମସ୍ତଙ୍କୁ ଶିଖିବାକୁ ଅଛି। ସେଥିପାଇଁକି କେହି ବଡ଼ ଛୋଟ ନୁହନ୍ତି ଡ୍ୟୁଟିରେ। ମଙ୍ଗଳ ସବୁବେଳେ ଭାବନ୍ତି ଯେ ମାର୍ସ ଏନର୍ଜି, ମାର୍ସିଆନ ପୁରୁଷ ଭାବନ୍ତି ଯେମିତି ମୁଁ ଏତେ ବଡ଼ ପୋଜିସନରେ ଅଛି, ମୁଁ ଏଇ ରୋଷେଇବାସ କରିବିନି। ଏମିତି ଅହଙ୍କାର ଭାବ ଯେତେବେଳେ ଆସେ, ଭଗବାନ ସବୁ ଅହଙ୍କାରକୁ ଖଣ୍ଡନ କରନ୍ତି। ତାଙ୍କୁ ପକା ହେଇଛି ସେଥିପାଇଁକି କର୍କଟରେ, ଯେଉଁଟାକି ଏଇ କାମ କରିବେ। ଏଇ ତାଙ୍କୁ ଏଗୁଡ଼ା ସବୁ ପସନ୍ଦ ନଥାଏ, କିନ୍ତୁ ଟାସ୍କ ନ ସମସ୍ତଙ୍କ ପାଇଁ ରୁଲ୍ ସମାନ। ଯେତେବେଳେ କମ୍ପ୍ଲିଟ୍ କରିବେ, ଭଲ ୱେରେ ଟାସ୍କ କମ୍ପ୍ଲିଟ୍ କରିବେ, ତାଙ୍କୁ ରିଲିଜ୍ କରାଯିବ। ଏବେ ଏଇକ୍ଷଣି ଦେଖିବେ କେତେ ଲୋକଙ୍କର, ବ୍ୟକ୍ତିଙ୍କର ଲାଇଫରେ ଏମିତି ଗୋଟେ ପ୍ଲେସ୍କୁ ଚେଞ୍ଜ ହେଇଯିବ, ଏମିତି କରିବାକୁ ପଡ଼ିବ, ବାଧ୍ୟ ହେବେ ଯେ ସେ ଗୋଟେ କାମ କରିବା ପାଇଁ ଯେଉଁଟା ପସନ୍ଦ ନୁହେଁ। କିନ୍ତୁ ତାକୁ ଯଦି ବେଷ୍ଟ ୱେରେ କରିବେ, ଆପଣଙ୍କର ଗୋଟେ ହିଲ୍ ହେବ, ଆପଣଙ୍କର ଗୋଟେ ଲୋଅର୍ ୱିକ୍ ପାର୍ଟଟା ଯେଉଁଟାକି ଷ୍ଟ୍ରଙ୍ଗ ହେଇଯିବ, ପୁଣି ଆଗକୁ ବଢ଼ିବେ, ପୁଣି ଆପଣଙ୍କୁ ରିଲିଜ୍ କରାଯିବ। ସେଥିପାଇଁକି ଆପଣ ଏବେ ପାଣିରେ କିଛି ଦୀପ ଆର ରିମେଡ଼ି ବି କହୁଛି। ଏବେ ଏକ୍ସରସାଇଜ୍ କରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ। ବହି ଯାଉଥିବା ପାଣିରେ ଗୋଟେ ଠୋଲାରେ ଟିକେ ସିନ୍ଦୁର, ଗୁଡ଼, ଲାଲ ଫୁଲ ରଖିକି ପାଣିରେ ଦୀପ ଜଳେଇକି ଭସେଇବେ। ଏସବୁ କାର୍ଯ୍ୟ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଯେଉଁ କାମ ମଙ୍ଗଳଙ୍କର ମନ୍ତ୍ର ହେଉଛି ଓଁ ଅଙ୍ଗ ଅଙ୍ଗାରକାୟ ନମ, ଓଁ ଭୌମାୟ ନମ। ଏଇ ମନ୍ତ୍ର ଜପ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପଢ଼ନ୍ତୁ। ମଙ୍ଗଳଙ୍କର ଦେବୀ ବଗଳାମୁଖୀ, ବଗଳାମୁଖୀଙ୍କର ମାଙ୍କର ମଧ୍ୟ ମଙ୍ଗଳବାର ପୂଜା କରନ୍ତୁ, ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ। ତାରିଣୀ ମାଙ୍କୁ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ଆପଣ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ଗୋଟେ ତମ୍ବାର ଟ୍ରାଙ୍ଗେଲ୍ ଆପଣ ରଖିପାରିବେ ପାଖରେ କିମ୍ବା ରେଡ଼୍ ଇଙ୍କରେ ଟ୍ରାଙ୍ଗେଲ୍ କରିପାରିବେ। ଆପଣ କିଛି ହୋମ ମଧ୍ୟ କରିପାରିବେ ମଙ୍ଗଳବାର। ଏସବୁ କାର୍ଯ୍ୟ କଲେ ମଙ୍ଗଳ ଗ୍ରହଙ୍କର ଆପଣଙ୍କୁ ମଙ୍ଗଳ ଗ୍ରହଙ୍କର ଯେଉଁ ପ୍ରୋବ୍ଲେମରେ ଅଛନ୍ତି କିଛି ବାହାରି ପାରିବେ ଆଉ ପ୍ରାକ୍ଟିକାଲି କିଛି କାମ କରିବେ। ଖାଦ୍ୟରେ ଆପଣ ବିଟ୍ ଖାଇପାରିବେ, ଗାଜର ଖାଇପାରିବେ, ଚେରି ଖାଇପାରିବେ। ବେଶୀ କ୍ୟାଲସିୟମ୍ ଯୁକ୍ତ ଯେଉଁ ଖାଦ୍ୟ ଗୁଡ଼ାକ ଅଛି, ସେଗୁଡ଼ାକ ଖାଆନ୍ତୁ। ଏବେ ବହୁତ ଲୋକଙ୍କର କ୍ୟାଲସିୟମ୍ ଅଭାବ ହେବ। 10th May, ୱେଡ଼ନେସଡେ। ଆଜି ମଙ୍ଗଳ ଗ୍ରହ ଦିନ 1:50ରେ କର୍କଟ ରାଶିକୁ ଆସିବେ। କର୍କଟ ରାଶି ହେଉଛି ତାଙ୍କର ନୀଚ ରାଶି। ଏଇ ଘରେ ନୀଚ ଫଳ ଦେଇଥାନ୍ତି ଆଉ ତାଙ୍କର ଦୃଷ୍ଟି ଅଛି ମକରକୁ, ଏଇ ଘରେ କିଛି ଉଚ୍ଚ ଫଳ ଦେଇଥାନ୍ତି। ଆଜି ମଙ୍ଗଳଙ୍କର କିଛି ପ୍ରତିକାର ନିହାତି କରିବା ଜରୁରୀ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, 9ଟା 48 ପରେ ଆସିବେ ମକରକୁ। ରାତ୍ର 9ଟା 48 ପରେ ମକରକୁ ଆସିବେ। ପଞ୍ଚମୀ ଅଛି। ପଞ୍ଚମୀ ଥିବାରୁ ଆପଣ ଆଜି କାଳସର୍ପ ପୂଜା କରିପାରିବେ। ଜ୍ୟେଷ୍ଠ କୃଷ୍ଣ ପଞ୍ଚମୀ ଅଛି, ସାଧ୍ୟ ଯୋଗ ଅଛି, ବହୁତ ଭଲ ଯୋଗ ଅଛି। ନବନାଗ ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ନମ ଶିବାୟ ଜପ କରନ୍ତୁ, ଯେଉଁମାନଙ୍କର କାଳସର୍ପ ଯୋଗ ଜାତକ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 5ଟା 17ରୁ 7ଟା, 10ଟା 6ରୁ 11ଟା 17, 1:51ରୁ 5ଟା 16, ସନ୍ଧ୍ୟା 6ଟା 53ରୁ 10ଟା 30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଉଦୟ ସୂର୍ଯ୍ୟଙ୍କର ରେଜ୍ ନିଅନ୍ତୁ, ବହୁତ ରୋଗ ଦୂର ହେବ, ମାଇଣ୍ଡର ବହୁତ ପାୱାର ଆସିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ରହିବ, କାମ ବି ଭଲରେ ହେବ। କିଛି ଧର୍ମର ବଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଭଲ କିଛି ଆଜି ଆପଣଙ୍କ ଲାଇଫରେ କିଛି ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ହନୁମାନ ଭଗବାନଙ୍କୁ ମଧ୍ୟ ଆଜି ପୂଜା କରନ୍ତୁ। ମେଷ ରାଶି, ଆପଣଙ୍କ ରାଶିର ଅଧିପତି ନୀଚକୁ ଆସୁଛନ୍ତି, ତେଣୁ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କିଛି ନିଜ ଫଳ ପାଇବେ। ସେଥିପାଇଁ କି ରେଗୁଲାର ବେସିସ୍ରେ ଆପଣ ମଙ୍ଗଳ ଗ୍ରହଙ୍କର ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। ମଙ୍ଗଳବାର ଯେଉଁ ଦେବଦେବୀକୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରାଯାଏ, ଅର୍ପଣ କରନ୍ତୁ। ବୃଷ ରାଶି, ଆଜି କିଛି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। ପାଦରେ ବାଜିଯିବା କି ଗାଡ଼ିର କିଛି ପ୍ରୋବ୍ଲେମ୍ ହେବ। ଯଦି ଦୂର ଜାଗାକୁ ଯାଉଛନ୍ତି, ଦେଖିକି ଯାଆନ୍ତୁ, ଗାଡ଼ିକି ଚେକ୍ କରିକି ଯାଆନ୍ତୁ। କିଛି ଚେଞ୍ଜ ହେବ ଆଜି, ଆପଣ କେୟାରଫୁଲ୍ ରୁହନ୍ତୁ ଅଗ୍ନି ପ୍ରତି ମଧ୍ୟ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ତା ସହିତ ଆପଣ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ। କୌଣସି କାମକୁ ଆଜି ବିଶେଷ ଭାବରେ କରିବେ। କୌଣସି ଲୋକ ଆପଣଙ୍କ ଠାରୁ କିଛି ଜାଣିଦେବେ ତାର କୌଣସି ସିକ୍ରେଟ୍, ଆଉ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଆଜି କୌଣସି ମ୍ୟାଟରକୁ ନେଇକି କିଛି ଚିନ୍ତା କରିବେ। ଶତ୍ରୁ ଆଜି ସାଇଲେନ୍ସ ହେଇଯିବେ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକ ସହିତ ଆପଣ ଆଜି ବ୍ୟସ୍ତ ରହିବେ। ପିଲାଙ୍କୁ ନେଇକି ଆଜି କିଛି କଷ୍ଟ ପାଇପାରନ୍ତି।
ଆପଣଙ୍କର କ୍ୟାରିୟର ଦିଗରେ ଏବେ କେୟାରଫୁଲ୍ ରହିବେ। ଆପଣଙ୍କ କ୍ୟାରିୟର ଘରର ଅଧିପତି ନୀଚକୁ ଆସୁଛନ୍ତି। କ୍ୟାରିୟର ରିଲେଟେଡ଼ ଆପଣ ବହୁତ କିଛି କେୟାରଫୁଲ୍ ରହିବେ, କମ୍ପ୍ରମାଇଜ୍ କରିବେ। ଏତେ କିଛି ଆପଣ କିଛି ନୀଚ ଫଳ ପାଇପାରନ୍ତି। ସେଥିପାଇଁ କି ମଙ୍ଗଳଙ୍କର ବହୁତ ପାଠ କରନ୍ତୁ, ମଙ୍ଗଳଙ୍କ ସ୍ତୋତ୍ର ପାଠ କରନ୍ତୁ, ପୂଜା କରନ୍ତୁ। ଆଜି ସ୍ପେଶାଲି ଆପଣଙ୍କର ଗୃହକୁ ଆସୁଛନ୍ତି, ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଁ ଭୌମାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର କାମ ଭଲରେ ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁକି ଆଜି ଏଣ୍ଟରଟେନମେଣ୍ଟରୁ କିଛି ଲାଭ ମିଳିବ। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କନ୍ୟା ରାଶି, ଆପଣଙ୍କର ଆଜି କାମ ଭଲରେ ଭଲରେ ହେଇଯିବ। ନିଜର ପ୍ଲାନିଂ ଅନୁସାରେ କିଛି କାମ କରିବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଭାଇ ଭଉଣୀଙ୍କର କିମ୍ବା ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଥିଲା, ଆଜି ତାକୁ ସଜାଡ଼ିବେ। ଆଜି ବହୁତ ପ୍ଲାନିଂ କରିବେ। ରୋଷେଇ ଘରେ ଖାଇବା ପିଇବାରେ ଆଜି ଅଧିକ ସମୟ ଦେବେ। ଆପଣ ଆଜି ଲାଲ ପିମ୍ପୁଡ଼ିକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଫାଇନାନ୍ସ, ବ୍ୟାଙ୍କ ଦିଗ କିଛି ହେବ, ନ୍ୟୁଜ୍ କିଛି ମିଳିବ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି ଟିକେ ଅଲଗା କିଛି ଡିସିସନ୍ ନେଇଯିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣ ଆଜି ଓଁ ଅଂ ଅଙ୍ଗାରକାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ରାଶିର ଅଧିପତି ନୀଚକୁ ଆସୁଛନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଡିଷ୍ଟର୍ବ ହେଇପାରନ୍ତି। ବହୁତ କିଛି ଟାଇମ୍ ୱେଷ୍ଟ ହେବ। ହେଲ୍ଥର କେୟାର ନେବେ। ଆପଣ ଆଜି ଖାଦ୍ୟକୁ ନେଇକି କିମ୍ବା କଥାବାର୍ତ୍ତାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଓଁ ଅଂ ଅଙ୍ଗାରକାୟ ନମ 108 ଥର ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ବିଚିତ୍ର କଥା ଘଟିବ। ଖୁସି ରହିବେ। କାମକୁ ନେଇକି ଆପଣ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। କିନ୍ତୁ ମନେ ରଖନ୍ତୁ, ମଙ୍ଗଳ ଗ୍ରହ ଟ୍ରାନଜିଟ୍ ହେଉଛନ୍ତି, ନୀଚକୁ ଆସୁଛନ୍ତି ଫିଫ୍ଥ ହାଉସ୍ର। ଆପଣଙ୍କର ଲଭ୍ ଲାଇଫ୍ ଡିଷ୍ଟର୍ବ ହେଇପାରେ, ସନ୍ତାନକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ପାଠ ପଢ଼ାରେ ଆଗ୍ରହ ଆସିବନି, ପଢ଼ିବା ପାଇଁକି ଫୋର୍ସ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କୌଣସି ଫ୍ରେଣ୍ଡଙ୍କୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଆପଣ ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେବ। କୌଣସି କଥାକୁ ଓଭର ପ୍ରେସର ନେଇପାରନ୍ତି। ଆଜି ଯାତ୍ରା ବି କରିବେ, ଖର୍ଚ୍ଚ ବାଚ ବି ଅଛି। କିନ୍ତୁ ମନେ ରଖନ୍ତୁ, ମଙ୍ଗଳ ଗ୍ରହ ଯେଉଁ ଟ୍ରାନଜିଟ୍ ହେଉଛନ୍ତି, ଆପଣଙ୍କ ଘରକୁ ଉଚ୍ଚ ଦୃଷ୍ଟି ଦେଇଛନ୍ତି, କିନ୍ତୁ ଆପଣଙ୍କର ସେଭେନ୍ଥ ହାଉସ୍ରେ ନୀଚରେ ଅଛନ୍ତି। ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଅନନେସେସରି ବାହାର ଲୋକଙ୍କ ସହିତ ଏବେ ରିଲେସନ୍ କିଛି ରଖନ୍ତୁ ନାହିଁ, ଯେଉଁଟାକି ଟିକେ କିଛି ଡିଷ୍ଟର୍ବ ବି ହେବ। ଅବଶ୍ୟ ଆପଣଙ୍କ ଘରକୁ ଚନ୍ଦ୍ରମଙ୍ଗଳ ଲକ୍ଷ୍ମୀ ଯୋଗ ଅଛି। ନିଜର କିଛି ପର୍ସନାଲ ଡେଭଲପ୍ ହେବ। କ୍ୟାରିୟର ଘରର ବି କୁ ମଙ୍ଗଳଙ୍କର, ଆପଣଙ୍କ କ୍ୟାରିୟର ଘରର ଅଧିପତି ହେଲେ ଶୁକ୍ର। ଆପଣଙ୍କର ଏବେ ଶୁକ୍ର ଅଛନ୍ତି, ମଙ୍ଗଳଙ୍କ ସହିତ ଅଛନ୍ତି ଦ୍ୱିଦ୍ୱାଦଶ ହେଇକି। କିଛି କ୍ୟାରିୟରକୁ ନେଇକି ଅବଶ୍ୟ ଅଳ୍ପ ଡିଷ୍ଟର୍ବ ହେବେ, କିନ୍ତୁ ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଏବେ ଘର ଗାଡ଼ି ନ କିଣିବା ବହୁତ ଭଲ। କିନ୍ତୁ ଆପଣଙ୍କୁ କିଛି ପାରିବାରିକ ଲାଇଫରେ ସପୋର୍ଟ ମିଳିଯିବ। ମଙ୍ଗଳଙ୍କର ମଧ୍ୟ କିଛି ପ୍ରତିକାର କରିପାରିବେ। ଆପଣଙ୍କ ରେଗୁଲାର ବେସିସ୍ରେ ଗାଈକୁ ମଙ୍ଗଳବାର କିଛି ଖାଇବାକୁ ଦେଇପାରିବେ, ନଚେତ ଆପଣଙ୍କର ଗ୍ୟାସ୍କୁ, ଚୁଲାକୁ କିଛି କେବେ କେବେ ମଙ୍ଗଳବାର ପୋଛିବେ, ଆପଣଙ୍କ ପାଇଁକି ଭଲ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିମ୍ବା ଆପଣଙ୍କର ଫୋନ୍ର କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଆପଣଙ୍କର କ୍ୟାରିୟରକୁ ନେଇକି ଅବଶ୍ୟ କିଛି ଡିଷ୍ଟର୍ବ ହେବେ। ବହୁତ ପରିଶ୍ରମ କରିବାକୁ ପଡ଼ିବ, କିଛି ପେ କରିବାକୁ ପଡ଼ିବ। ଆପଣ ଏବେ ଖର୍ଚ୍ଚ ମଧ୍ୟ ଅଧିକ ଟିକେ ହେବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ରାମ ରକ୍ଷା ସ୍ତୋତ୍ର ସହିତ ହନୁମାନଙ୍କ ମନ୍ତ୍ର ଓଁ ହଂ ହନୁମନ୍ତେ ନମ ପାଠ କରନ୍ତୁ। ମୀନ ରାଶି, ବହୁତ ବ୍ୟସ୍ତ ରହିବେ, କିଛି ପ୍ରେସର ଆସିଯିବ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇପାରେ। ଫାଇନାନ୍ସ ଦିଗ ଆଜି କିଛି ପ୍ରୋବ୍ଲେମ୍ ହେବ। ଭାଗ୍ୟର କିଛି ନିଜ ଫଳ ପାଇବେ। ଭାଗ୍ୟ ଘର ଅଧିପତି ନୀଚକୁ ଆସୁଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ଲାଲ ଇଙ୍କରେ ଯନ୍ତ୍ର କାଟି ଦେଇକି ରଖିବେ ପୂଜା କରିକି। ତା ସହିତ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ, ଓଁ ଭୌମାୟ ନମ ଜପ କରନ୍ତୁ।
ଆଜି ଦିନକୁ ଭଲ କରିବା ପାଇଁକି ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ନୃସିଂହ ଭଗବାନଙ୍କୁ ଆଜି, ଗଣେଶ ଭଗବାନଙ୍କୁ, ତାରିଣୀ ମାଙ୍କୁ ମଧ୍ୟ ପୂଜା କରନ୍ତୁ। ସ୍ପେଶାଲି ଆଜି ମଙ୍ଗଳଙ୍କର ଟ୍ରାନଜିଟ୍ ହେଉଛି। ମଙ୍ଗଳଙ୍କର ଟ୍ରାନଜିଟ୍ ଦିନ ଟିକେ ଅଧିକ ପ୍ରତିକାର କଲେ ଶୁଭ ହେବ। ଜଷ୍ଟ 1:49ରେ ଓ ଆପଣ ଯେଉଁଠି ଅଛନ୍ତି ଦକ୍ଷିଣକୁ ମୁଖ କରିବେ। ମୁଖ କରିକି ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପିବେ। 2-3 ମିନିଟ୍ ଜପନ୍ତୁ, ଆଟଲିଷ୍ଟ 9 ଥର, ନହେଲେ 108 ଥର, ନହେଲେ 2-3 ମିନିଟ୍ସ ଜପି ଦିଅନ୍ତୁ। ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।